ମାନେ ଦେଖିଲେ ତ କେମିତି? ସବୁବେଳେ ତ ଗୋଲ ଅଣ୍ଡା ଖାଉଛନ୍ତି, ଏମିତି ଫାଳ ଅଣ୍ଡା କେବେ କରିକି ଖାଇନଥିବେ। ଏମିତି କରିକି ଖାଆନ୍ତୁ ଆଉ ଟେଷ୍ଟି ଲାଗିବ। ମସଲାଟା ଭିତରେ ପଶିନଥାଏ, ଏମିତି ମସଲା ପଶିଗଲା, ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଖିବା ଚାଲନ୍ତୁ ଯିବା କେମିତି ହେଇଛି। ଏଇଟା ଆଉ ଟିକେ ପାଣି ମରିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ପାଣି ମରିବ। ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ଅଣ୍ଡାର ଗୋଟେ ନ୍ୟୁ ଷ୍ଟାଇଲରେ ଅଣ୍ଡା ତରକାରୀ କରିବା। ଅଣ୍ଡା ଗୁଡ଼ାକ ଆମ ସିଝେଇ ନେଇଗଲାଣି। ଅଣ୍ଡାର ଦେଖନ୍ତୁ, ପୁରା ସୁନ୍ଦର ଭାବେ ସିଝି ଯାଇଛି, ଗୋଟେ ବି ଅସାଇଜ ହେଇନି। ଚାଲନ୍ତୁ ଯିବାକୁ ବାହାର କରିକି ଆର ସବୁ ଚୋପା ଗୁଡ଼ାକ ଛଡ଼େଇ ନେଇଯିବା। ଦେଖୁନାହାନ୍ତି, ଫାଟି ଫୁଟି ଯାଇଛି, ସିଝିଗଲାଣି। ଚାଲନ୍ତୁ ଯିବା, ବାହାର କରିକି ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ସିଝି ସବୁ ଛଡ଼ିଆ ଛଡ଼ି କରିଦେଲି ଅଣ୍ଡା ତକ। ଏଠି ମସଲା ବାଟିଦେଲି, ଅଦା ରସୁଣ ପେଷ୍ଟ, ପୁରା ସରୁ ସରୁ ଚୁନ ଚୁନ କରି କାଟିଛି ପିଆଜ, କଞ୍ଚା ଲଙ୍କା, ଏଇଟା ହେଉଛି ପୁରା ଚୁନ ଚୁନ କରି କାଟିଛି ଟମାଟର। ଚାଲନ୍ତୁ ଯିବା, ଅଣ୍ଡା ଗୁଡ଼ାକ କାଟି ନେବା। କେମିତି ମୁଁ କାଟୁଛି ଚାଲନ୍ତୁ ଦେଖିବା। ଆଉ ସୋରିଷ ତେଲ କରି, ସୋରିଷ ତେଲରେ ନେବେ। ସୋରିଷ ତେଲ ଅଲରେଡ଼ି ତାତିଗଲାଣି। ଗୋଟେ ଥାଳି ନେଇଯାଇଛି, ସୂତାରେ ବି କାଟି ହେବ। ଏମିତି ଆମେ ମଝିରୁ କାଟିକି ଦେଖାଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି ଆଉ କରିପାରୁନି। ଦେଖନ୍ତୁ, ସମାନ ଭାବରେ ଦୁଇ ଫାଳ କରିଦେଇଛି ସବୁତକ ଅଣ୍ଡା। ଏଇଠି ଯେଉଁ ଦୁଇଟା ଅଛି କଟା ହେଇଯାଇଛି, ମୁଁ ତାକୁ ଖୋଲିନି। ଆଉ ତେଲ ଏଠି ତାତିଗଲାଣି, ଚାଲନ୍ତୁ ଯିବା ତାକୁ ଭାଜି ନେବା। ତେଲ ତାତିଗଲା, ଆମେ ଏମିତି ଗୋଟେ ଗୋଟେ କରି ସବୁତକ ପକାଇ ନେବା। କେୟାରଫୁଲ୍ କରିବେ, କାହିଁକିନା ଟିକେ ତେଲଟା ତାତିଛି, ଚଡ଼ଚଡ଼ ହେଉଛି, ହାତରେ ପଡ଼ିଯାଉଛି, ଦେଖିକିରି କରିବେ। କରିଦେଲି। ଆସ୍ତେ କରି ଏମିତି ଲେଉଟିବା ଚାମଚରେ। ଏମିତି ସବୁ ଗୁଡ଼ାକ ଆମେ ଚାମଚରେ ଲେଉଟେଇ ନେବା। ମୋତେ ଡର ଲାଗୁଛି, କାହିଁକିନା ଫୁଟି ଯାଉଛି, ଦେହରେ ପଡ଼ିଯାଉଛି। ମୁଁ ସବୁତକ ଲେଉଟେଇକି ଦେଖାଉଛି। ଗୁଡ଼ା ଏମିତି ଲେଉଟେଇ ଦେଲି, ଆଉ ସବୁତକ ସେଇଭଳିଆ ଭାଜି ନେବା। ବନ୍ଦ କରିକି ବାହାର କରିବା, କାହିଁକିନା ଫୁଟୁଛି, ହାତରେ ପଡ଼ିଯିବ। ସବୁ ହେଇଗଲା ଆମର, ଏମିତି ବାହାର କରିନେବା। ଅଣ୍ଡା ଗୁଡ଼ାକ ସବୁ ଭାଜି ହେଇଗଲା। ଏବେ ଯେଉଁ ତେଲ ବଳିଥିଲା, ଆଉ ଟିକେ ତେଲ ଦେଇଦେଲି। ଏବେ ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା ଦେଇକି ପିଆଜ ଏବେ ଦେଇଦେବା। ସବୁ ପିଆଜ ଦେଇଦେବା। ପିଆଜଟା ଆମର ହେଇଗଲାଣି, ତେଣୁ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟୋଟା ପକାଇଦେବା। ଦେଖନ୍ତୁ, ଆମେ ସବୁ ମସଲା ନେଇ ମୁଁ ଆଉ ଗିନାରେ ରଖିନି। ଏଇଟା ହେଉଛି ଲଙ୍କା ପାଉଡ଼ର, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି, ସେ ଯେଉଁ ଜିରା, ଧନିଆ, ଚିକେନ୍ ମସଲା, ହଳଦୀ। ଏଇଟା ହେଉଛି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଚାଲନ୍ତୁ ପକାଇବା, ସବୁ ମସଲା ଆଡ଼୍ କରିବା। ଆମେ ପକାଇ ନେବା। ଯେତିକି ଲଙ୍କା ଖାଇବେ ସେ ଲଙ୍କା ରାଗ ଅନୁଯାୟୀ ନେବେ। କାଶ୍ମୀର ରେଡ଼୍ ଚିଲି, ଜିରା, ଧନିଆ, ହଳଦୀ, ଚିକେନ୍ ମସଲା। ଆମେ ପୁରା ଏମିତି ସ୍ଲୋ କରିଦେଇଛି। ତାକୁ ଆମେ ମିଶାଇ ନେବା। ଟିକେ ପାଣି ଦେଇଦେବା, ଜଷ୍ଟ ପାଣି ଦେଇଦେବା। ଗୁଣ୍ଡ ମସଲା ଦେଲା ମାନେ ପାଣି ଟିକେ ଦେବା, ଲାଗିଯିବ। ତାକୁ ଆମେ ଟିକେ ସିଝିବାକୁ ଦେବା ମସଲାର। ମସଲାର ଟିକେ ଏମିତି କରିଦେବା। ଏମିତି କରିଦେଲେ କ'ଣ ଜଲ୍ଦି ବି ମେଲ୍ଟ ହେଇଯିବ, ଜଲ୍ଦି ହେଇଯିବ। ସବୁ ଗୁଡ଼ାକ ଏମିତି କରିଦେବା। ଲୁଣଟା ପକେଇଦେଲି, ଆଉ ଗୋଟେ ପକେଇଥିଲି, ଏବେ ସ୍ୱାଦ ଅନୁଯାୟୀ ପକେଇଦେଲି। ଏଥିରେ ଆମେ ପାଣି ଦେଇଦେବା। ପୁରା ଶୁଖିଲା ଶୁଖିଲା ହେଇଗଲା। ଏଇ ଦେଖନ୍ତୁ, ଫୁଟିଗଲା। ଆମେ ଏଥର ଅଣ୍ଡା ଗୁଡ଼ାକ ପକେଇଦେବା। ସବୁ ଗୁଡ଼ାକ ଅଣ୍ଡା ପକେଇଦେବା। ମୁଁ ଓଲଟା ପକେଇ ଦେଇଥିଲି, ମାନେ କେଶର ଗୁଡ଼ାକ ବାହାରିଯିବ। ସବୁ ଗୁଡ଼ାକ ଆମେ ଏମିତି ପକେଇ ନେବା। ଦେଖିବା ଚାଲନ୍ତୁ ଯିବା କେମିତି ହେଇଛି। ଏଇଟା ଆଉ ଟିକିଏ ପାଣି ମରିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକିଏ ପାଣି ମରିବ। ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଟିକେ ମାନେ ଦେଖିଲେ ତ କେମିତି, ସବୁବେଳେ ତ ଗୋଲ ଅଣ୍ଡା ଖାଉଛନ୍ତି, ଏମିତି ଫାଳ ଅଣ୍ଡା କେବେ କରିକି ଖାଇନଥିବେ। ଏମିତି କରିକି ଖାଆନ୍ତୁ ଆଉ ଟେଷ୍ଟି ଲାଗିବ। ମସଲାଟା ଭିତରେ ପଶିନଥାଏ, ଏମିତି ମସଲା ପଶିଗଲା, ଟେଷ୍ଟ ଲାଗିବ। ଦେଖନ୍ତୁ,